ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ମଞ୍ଜିର ତରକାରୀ କରିବା। ମୁଁ ପଣସକୁ ଏଠି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ସିଝେଇ ଦେଇଛି ଆଉ ତାକୁ କାଟି ଦେଇଥିଲି। ତାକୁ ଏବେ ଚାଲନ୍ତୁ ସିଝେଇ ଦେବା, ଏଇ ସରି, ତରକାରୀ କରିଦେବା। ମସଲା କଷିବା। ଏଥିରେ ଆଳୁ ଗୋଟେ ପକାଇ ଦେଇଛି। କଢ଼େଇରେ ଅଳ୍ପ ତେଲ ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ତେଜପତ୍ର ଆଉ ପିଆଜ। ପିଆଜକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୋବାଇଲରେ କଲର୍ଟା ମାନେ ଅଲଗା ପ୍ରକାର ଦେଖାହେଉଛି, କିନ୍ତୁ ଭଲ ଭାବରେ ଭାଜି ହେଇଯାଇଛି ପିଆଜଟା। ଏବେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା ଆଉ ଗୋଟେ ଛୋଟ ପିଆଜ ପଡ଼ିଛି। ଏବେ ଟମାଟର ପକାଇଦେବା ଆଉ ହଳଦୀ ଆଉ ଲୁଣ ବି ପକାଇଦେବା ଏକା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ପକାଇ ଦେଇଛି ହଳଦୀ, ଲୁଣ, କଞ୍ଚା ଲଙ୍କା ଆଉ ପକାଇ ଦେଇଛି ଟିକେ ଚିକେନ୍ ମସଲା ପକାଇ ଦେଇଛି। ତାକୁ ବଢ଼ିଆ ବଢ଼ିଆ ଭାବରେ କଷିଦେବା। ଲୁଣ ତ ମୁଁ ପକାଇଥିଲି ସିଝେଇଲା ବେଳକୁ, ସେଥିପାଇଁ ଅଳ୍ପ ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ତେଲ ବାହାରିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଯେଉଁ ସିଝେଇକି ରଖିଥିଲେ ୟାକୁ ପକାଇଦେବା। ୟାକୁ ଆଉ କଭର୍ କରିବାନି, କ'ଣ ପାଇଁ ନା ଏଟା ପୁରା ସିଝି ଯାଇଛି। ବେଶୀ ସିଝି ହେଇଗଲେ ସେ ପୁରା ଘାଣ୍ଟି ହେଇଯିବ। ତାକୁ ଏମିତି ଏବେ ଛାଡ଼ିଦେବା ଆଉ ଟିକେ ସେଟା ମସଲାରେ ପୁରା ଭେଦି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ପଣସ ଆଳୁ ମସଲା ଦିଆ ଭଜା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।